ଯାଜପୁର ଜିଲ୍ଲା ପରୀ ଅଞ୍ଚଳର ସର୍ବପୁରାତନ ସାହିତ୍ୟ ଅନୁଷ୍ଠାନ ପରୀ ସାହିତ୍ୟ ସଂସଦର ବାର୍ଷିକ ଉତ୍ସବ ତଥା ସଂସଦର ମୁଖପତ୍ର ଵରିଶ୍ରୀର 28ତମ ସଂଖ୍ୟାର ଅନାବରଣ ଉତ୍ସବ ବରୀ ମାଉଣ୍ଟ ନିକଟସ୍ଥ ଗୋପବନ୍ଧୁ ରମାଦେବୀ ଆଶ୍ରମ ପରିସରରେ ସଂସଦର ସଭାପତି ଆଶୁତୋଷ ପରିଡ଼ାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ ଉତ୍ସବରେ ମୁଖ୍ୟ ଅତିଥି ଭାବେ ଯତୀନ୍ଦ୍ର ରାଉତ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ଅଧ୍ୟାପକ ପ୍ରଶାନ୍ତ ସାହୁ ଏବଂ ରୁଦ୍ର ପ୍ରସନ୍ନ ସାମଲ ଯୋଗ ଦେଇଥିଲେ। ଉତ୍ସବ ପ୍ରାରମ୍ଭରେ ଦିବଂଗତ କୃଷ୍ଣଚନ୍ଦ୍ର ଓଝା, କୈଳାସ ଚନ୍ଦ୍ର ଦାସ, ପଦ୍ମଶ୍ରୀ ଜୟନ୍ତ ମହାପାତ୍ରଙ୍କ ଉଦ୍ଦେଶ୍ୟରେ ଏକ ମିନିଟ୍ ନୀରବ ପ୍ରାର୍ଥନା କରାଯାଇଥିଲା। ଇଣ୍ଟରନେଟ୍ ଯୁଗରେ ସାହିତ୍ୟ ପତ୍ରିକା ଚାହିଦା କମିଯାଇଥିଲେ ମଧ୍ୟ କେବଳ ସାହିତ୍ୟ ହିଁ ସମାଜକୁ ଦିଗ୍ଦର୍ଶନ ଦେଇପାରେ ବୋଲି ଅତିଥିମାନେ କହିଥିବା ବେଳେ ଆଗାମୀ ଦିନରେ ବିଭିନ୍ନ ଶିକ୍ଷାନୁଷ୍ଠାନମାନଙ୍କରେ ସାହିତ୍ୟ ଆଲୋଚନା ଚକ୍ର ଆୟୋଜନ କରାଗଲେ ଛାତ୍ରଛାତ୍ରୀ ମାନେ ସାହିତ୍ୟ ଅନୁରାଗୀ ହେବାରେ ସହାୟକ ହେବ ବୋଲି ଅତିଥିମାନେ ପ୍ରକାଶ କରିଥିଲେ। ଅନ୍ୟମାନଙ୍କ ମଧ୍ୟରେ ଋଷିକେଶ ଜେନା, ସବିତା ନାୟକ, ରବୀନ୍ଦ୍ର ଜେନା, ବିବେକାନନ୍ଦ ଦ୍ୱିବେଦୀ, ମଲ୍ଲିକା ବେହେରା, ଲକ୍ଷ୍ମଣ କର ପ୍ରମୁଖ କବିମାନେ ଯୋଗଦେଇ ସାହିତ୍ୟ ଚର୍ଚ୍ଚା କରିଥିବା ବେଳେ ସଂସଦର ସଂଗଠନ ସମ୍ପାଦକ କବି ସରୋଜ ଦାସ ବାର୍ଷିକ ବିବରଣୀ ପାଠ କରିଥିଲେ। ଶେଷରେ କବି ଅମୂଲ୍ୟ କୁମାର ପଣ୍ଡା ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ସୁମନ୍ତ ପଣ୍ଡା, ସମ୍ପାଦକ ଵରିଶ୍ରୀ। ବରୀ ସାହିତ୍ୟ ସଂସଦର ଆଜି 28ତମ ମୁଖପତ୍ର ଵରିଶ୍ରୀର ଅନାବରଣ ଉତ୍ସବ ମା ରମାଦେବୀ ଆଉ ଗୋପବନ୍ଧୁ ଆଶ୍ରମ ବାଗଦାଠାରେ କାର୍ଯ୍ୟକ୍ରମ ଆଜି ଅନୁଷ୍ଠିତ ହେଉଛି। ବରୀରେ ଯେଉଁ କଥାକଥିତ ସାହିତ୍ୟିକ ମୂଲ୍ୟବୋଧ ପରମ୍ପରା ଅଛି, ସେ ପରମ୍ପରାକୁ ଉଜ୍ଜୀବିତ କରି ରଖିବା ପାଇଁ ଯଥାସମ୍ଭବ ବରୀ ସାହିତ୍ୟ ସଂସଦ ଏବଂ ଵରିଶ୍ରୀ ପତ୍ରିକା ଆଜି ପର୍ଯ୍ୟନ୍ତ କାର୍ଯ୍ୟ କରିଛି। ଏବଂ ଏଠି ଯେଉଁ ଛତୁ ଫୁଟିଲା ଭଳି ବିଭିନ୍ନ ଗୁଡ଼ିଏ ସାହିତ୍ୟ ଅନୁଷ୍ଠାନ ସୃଷ୍ଟି ହେଇଛି ଏବଂ ସମସ୍ତଙ୍କ ଠାରୁ 500, 300, 1000 ଟଙ୍କା ଆଦାୟ କରାଯାଇକି ଗୁରୁ ପୂଜନ କରାଯାଉଛି ଏବଂ ଆଗାମୀ ଦିନରେ କରାଯିବ। ଏସବୁ କଥାକୁ ଵରିଶ୍ରୀ ବିରୋଧ କରେ ଏବଂ ଦୃଢ଼ ଭାବରେ ମଧ୍ୟ ଆଜି କାର୍ଯ୍ୟକ୍ରମରେ ତାକୁ ଆମେ ସମାଲୋଚନା କରୁଛୁ। କୌଣସି ଗୁରୁ ନିଜକୁ ବିଜ୍ଞାପିତ ନ କରନ୍ତୁ ଆଉ କୌଣସି ଶିଷ୍ୟ ମଧ୍ୟ ଟଙ୍କା ଦେଇକି ବା ଅର୍ଥ ବିନିମୟରେ ଗୁରୁଙ୍କର ଶ୍ରଦ୍ଧାଭାଜନ ହେବା ପାଇଁ ଉଦ୍ୟମ ନ କରୁ। ବରୀର ଯେଉଁ ଉଚ୍ଚାଙ୍ଗ ସାହିତ୍ୟ ଅଛି, ଅଭିମନ୍ୟୁ ସାମନ୍ତ ସିଂହାର ହୁଅନ୍ତୁ, ବାଞ୍ଛାନିଧି ଦାସ ହୁଅନ୍ତୁ, ଆପଣଙ୍କର ଦାଶରଥି ସାମଲ ହୁଅନ୍ତୁ, ଏମାନେ ସବୁ ବହୁ ଉଚ୍ଚକୋଟୀର ସାହିତ୍ୟିକ। ଏମାନେ ବହୁତ ଉଚ୍ଚାଙ୍ଗ କାବ୍ୟ କବିତା ବରୀରେ ସୃଷ୍ଟି କରିଛନ୍ତି। ତା'ର ମୂଲ୍ୟବୋଧ ବରୀରେ ରହୁ। ଯେଉଁ ନେତୃସ୍ଥାନୀୟ ଲୋକ ସାହିତ୍ୟ ଅନୁଷ୍ଠାନମାନଙ୍କର ଦାୟିତ୍ୱ ନେଇଛନ୍ତି ଏବଂ କାର୍ଯ୍ୟକ୍ରମ କରୁଛନ୍ତି, ସେମାନଙ୍କୁ ମୋର ଆଜି ଏ ପବିତ୍ର ଦିନରେ ନିବେଦନ ଯେ ସେମାନେ ସାହିତ୍ୟକୁ ଆଉ ବାଣିଜ୍ୟକରଣ ନ କରିକି ଯେ ମୂଲ୍ୟବୋଧ ଭିତ୍ତିକ ସାହିତ୍ୟ ସୃଷ୍ଟି ହେଉ, ବରୀର ସାର୍ବଜନୀନ ବିକାଶ ତା ଦେହରେ ଆଲୋଚନା ହେଉ ଏବଂ ବରୀର କିଛି ନୂଆ ଲେଖକ ପାଠକ ସୃଷ୍ଟି ହୁଅନ୍ତୁ, ସେଥିରେ ସେମାନେ ଉଦ୍ୟମ କରନ୍ତୁ। ତାହା ନ କରିକି କେବଳ ପିସି ପଇସାରେ ଆଉ କିଛି ନିର୍ଦ୍ଦିଷ୍ଟ ମୁଷ୍ଟିମେୟ ଲୋକଙ୍କୁ ଧରିକି ଏ ସାହିତ୍ୟ ଏ ଯେଉଁ ଅବସ୍ଥାକୁ ବରୀରେ ଗଲାଣି ଏବଂ ଆଗାମୀ ଦିନରେ ଯେଉଁ କାର୍ଯ୍ୟକ୍ରମ ହେବାକୁ ଯାଉଛି, ଇଏ ବରୀକି ଗୋଟେ ଅତି ନଗ୍ନ ରୂପରେ ସମଗ୍ର ସାରସ୍ୱତ ଜଗତରେ ଓଡ଼ିଶାରେ ବରୀର ଭିନ୍ନ ଏକ ପରିଚୟ ସୃଷ୍ଟି କରିବ। ମୁଁ ନିବେଦନ କରିବି, ଏଥିରେ ସମସ୍ତେ କ୍ଷାନ୍ତ ହୁଅନ୍ତୁ ଏବଂ ବରୀର ସାହିତ୍ୟିକ ମୂଲ୍ୟବୋଧକୁ ବଜାୟ ରଖନ୍ତୁ।
ମୋ ନାଁ ରୁଦ୍ରପ୍ରସନ୍ନ ସାମଲ, ମୁଁ ବଡ଼ଚଣା ନିର୍ବାଚନ ମଣ୍ଡଳୀରୁ ଆସେ। ଏ ସାହିତ୍ୟ ପ୍ରୋଗ୍ରାମଟି ଯେ ଆମର ଵରିଶ୍ରୀ ଆନୁକୂଲ୍ୟ ରୁହେ, ଵରିଶ୍ରୀ ପତ୍ରିକାକୁ, ଇଏ ମୋର ଗୋଟେ ଅପେକ୍ଷିତ କାର୍ଯ୍ୟକ୍ରମ। ମୁଁ ଆକୁ ଧୈର୍ଯ୍ୟର ସହିତ ବହୁତ ସମୟ ଅପେକ୍ଷା କରେ ଏବଂ ଭାରି ଆଶା କରିଥାଏ, ବସିଥାଏ କେବେ କାର୍ଯ୍ୟକ୍ରମଟି ହେବ। ତେଣୁ ଯେତେବେଳେ ମୁଁ ଏ କାର୍ଯ୍ୟକ୍ରମ ଆରମ୍ଭ ହୋଇ ନିମନ୍ତ୍ରଣ ପାଇଲା ମାନେ ମୁଁ ଆସେ। ଆଉ ଆଜି ମଧ୍ୟ ମୁଁ ମଞ୍ଚରେ କିଛି କହିବାର ସୁଯୋଗ ପାଇଥିଲି। ଆଉ ଆପଣମାନେ ସମସ୍ତେ ବି ଧାରଣା କରୁଥିବେ ଯେ ସାହିତ୍ୟ ସଭା ଗୋଟିଏ ପ୍ରହସନ ହେଉଛି, କେହି ୟାକୁ ଚିନ୍ତା କରୁନାହାନ୍ତି। ସତରେ ସବୁଦିନେ ବି ସବୁ କାଳରେ ସାହିତ୍ୟ କେବେ ସଂଖ୍ୟାରେ ନିର୍ଭର କରେ ନା। ସାହିତ୍ୟ କେବଳ ଗୁଣକୁ ଦିଏ ଏବଂ ସାହିତ୍ୟ କେତେ ପ୍ରଭାବଶାଳୀ ହେବ, କେବଳ ତା'ର ମୂଳ କଥା କେମିତି ସେ କହିବ, ତା ଭାଷା ତାକୁ କିଏ ଗ୍ରହଣ କରୁ ବା ନ କରୁ, ଦିନେ ନା ଦିନେ ଗ୍ରହଣ କରିବେ। ଏଠି ଭୀମ ଭୋଇ ଯେତେବେଳେ ଲେଖିଥିଲେ, ସେତେବେଳେ ତ ଇଣ୍ଟରନେଟ୍ ଯୁଗ ନଥିଲା, ପିଲାମାନେ ତ ଇଣ୍ଟରନେଟ୍ରେ ମାତି ନଥିଲେ। ତା ମାତି ନଥିଲେ ମାନେ କ'ଣ ସେମାନେ ସମସ୍ତେ କ'ଣ ଭୀମ ଭୋଇକି ପଢ଼ିଥିଲେ କି? ତଥାପି ଏପର୍ଯ୍ୟନ୍ତ ଆୟୁଷ୍ମାନ ହେଇ ରହିବାର ଏକମାତ୍ର କାରଣ ହେଉଛି ଭୀମ ଭୋଇଙ୍କର ସାହିତ୍ୟ ଥିଲା ମାଟିମଗ୍ନ ଏବଂ ମୌଳିକତାକୁ ମଧ୍ୟ ଗୁରୁତ୍ୱ ଦେଇଥିଲା, ଯାହାକୁ ଜୀବନ ମଣିଷ ଖୋଜେ। ମଣିଷ ତାର ଜୀବନର ମୂର୍ଚ୍ଛନା ଲାଗି, ଜୀବିକାର ସମନ୍ୱୟ ଲାଗି ଯେଉଁ ଦହଗଞ୍ଜ ହୁଏ, ଖାଦ୍ୟ, ବସ୍ତ୍ର, ବାସଗୃହଟି ପାଇଁ, ମଣିଷ କ'ଣ ସତରେ ସେଇଥିରେ ବଞ୍ଚି ରହିଯାଏ? ସେଇଥିରେ କ'ଣ ସେ ତୃପ୍ତ ହୁଏ? ଘରଟିଏ, କାମଟିଏ, ସ୍ତ୍ରୀଟିଏ ପାଇଲା ପରେ ମଣିଷ ସବୁକିଛି ଭୁଲିଯାଏ। ଅନେକ ବିରଳ ବ୍ୟତିକ୍ରମ ମଧ୍ୟରେ ମଣିଷ ବଞ୍ଚିବାକୁ ଚାହେଁ। ମୁଁ ଏବେଳେ ଏଠି ଆଶା କରେ ଯେ ଏଇ କାର୍ଯ୍ୟକ୍ରମରେ ହୁଏ କ'ଣ କି, ବରୀ ସାହିତ୍ୟ ସଂସଦ ଆନୁକୂଲ୍ୟ ଏଠି ମାଟିର ଭାଷା କୁହାଯାଏ। ଏଠି ସମସ୍ତଙ୍କୁ ସବୁ ବର୍ଗଙ୍କ ପ୍ରତି ସମ୍ମାନ ବୋଧ ଥାଏ ଏବଂ ଏକ ସୃଜନୀ ଦିଗ ରଖି ପ୍ରତି ଉତ୍ତରୋତ୍ତର ଉନ୍ନତି ହେବା ପାଇଁ କେବଳ ମୁଁ ନିଛକ ଭାବରେ ଚିନ୍ତା କରେ ଵରିଶ୍ରୀ ସାହିତ୍ୟ ସଂସଦଟିକୁ ଅତ୍ୟନ୍ତ ନିଷ୍ଠାର ସହକାରେ ସମ୍ପାଦନ କରୁଛି ଏବଂ ଆଗାମୀ ଦିନରେ କରିବ। ଏବଂ ଏ ମାଟିରେ ଯେଉଁ ଯଶ।
ଯଶସ୍ୱୀ କୀର୍ତ୍ତିମାନମାନଙ୍କୁ ଜନ୍ମ ହୋଇଛନ୍ତି, ତାଙ୍କୁ ମଧ୍ୟ ଆୟୁଷ୍ମାନ କରିବା ପାଇଁ ଏବଂ ତାଙ୍କ ଯଶ କୀର୍ତ୍ତିକି ବ୍ୟାଖ୍ୟା ବର୍ଣ୍ଣନା ଭିତରେ ସମୀକ୍ଷା ରଖିବାକୁ ବରିଶ୍ରୀ ସାହିତ୍ୟ ସଂସ୍ଥା ଅପ୍ରାଣ ଉଦ୍ୟମ କରୁଛି। ଅନେକ ପ୍ରାଞ୍ଜଳ, ଅନେକ ସମ୍ବନ୍ଧ ଭିତରେ ବରିଶ୍ରୀ ଆଗେଇ ଚାଲିଛି ଏବଂ ସେ ଆୟୁଷ୍ମାନ ହେବା ପାଇଁ ମୁଁ ଈଶ୍ୱରଙ୍କ ପାଖରେ ପ୍ରାର୍ଥନା କରେ।
ମୁଁ ଅଧ୍ୟାପକ ଯତୀନ୍ଦ୍ର କୁମାର ରାଉତ, ଇଂରାଜୀ ଅଧ୍ୟାପକ, ବିବି ଅଟୋନମସ୍ ମହାବିଦ୍ୟାଳୟ। ବରିଶ୍ରୀ ଅତୀତରେ ଗୋଟେ ବିପ୍ଳବର ସ୍ୱର ଥିଲା, ଗୋଟେ ବିପ୍ଳବର ମାଟି ଥିଲା। ଓଡ଼ିଶାବାସୀଙ୍କୁ ସମସ୍ତଙ୍କୁ ଗୋଟେ ସଚେତନ ସୃଷ୍ଟି କରୁଥିଲା ଏବଂ ଗୋଟେ ଜାଗ୍ରତ କରୁଥିଲା। ଏବଂ ଆଜି ମଧ୍ୟ ସାରା ଓଡ଼ିଶାରେ ପ୍ରକାଶିତ ହେଉଥିବା ସମସ୍ତ ପତ୍ରପତ୍ରିକାମାନଙ୍କ ଠାରୁ ବରିଶ୍ରୀ ପତ୍ରିକା ଗୋଟେ ସ୍ୱତନ୍ତ୍ର ସ୍ଥାନ ଗ୍ରହଣ କରିଛି। ଏଇଥିପାଇଁ ଗ୍ରହଣ କରିଛି, ବୋଧହୁଏ ଏ ମାଟିର ଏକ ସୌରଭ, ଏ ମାଟିର ସୌରଭ ଯଥେଷ୍ଟ ଭାବରେ ପ୍ରଭାବିତ କରିଛି ସୁମନ୍ତ ବାବୁଙ୍କୁ। ଏବଂ ଏଥିରେ ପ୍ରକାଶିତ ହେଉଥିବା ଭାଷା ସାହିତ୍ୟ ନିଶ୍ଚିତ ଭାବରେ ଉଚ୍ଚକୋଟୀର ଏବଂ ନିର୍ଭୁଲ ମଧ୍ୟ। ସାହିତ୍ୟକୁ ନେଇ ଆଜିକାଲି ଗୋଟେ ଯେଉଁ ଚାଲିଛି, ଗୋଟେ ବୈପାରିକ ମନୋବୃତ୍ତି ନେଇ ସାହିତ୍ୟର ଚର୍ଚ୍ଚା ଯେଉଁ ଚାଲିଛି, ଅନ୍ତତଃ ସେ କଥାକୁ ଏଠି ଆମେ ଅନୁଭବ କରୁନାହୁଁ। ଯେତେବେଳେ ବରି ସାହିତ୍ୟ ସଂସଦକୁ ଆସୁ, ବରିର ସାହିତ୍ୟ ଚର୍ଚ୍ଚାକୁ ଆମେ ଅଂଶଗ୍ରହଣ କରୁ। ଇଏ ଏକ ସ୍ୱତନ୍ତ୍ର ସାହିତ୍ୟ ସଂଗଠନ ଏବଂ ବରିର ଲୋକମାନଙ୍କର ଯେଉଁ ଜାଣିବାର ଯେଉଁ ମାନସିକତା, ତାଙ୍କ ଭିତରେ ଯେଉଁ ଜ୍ଞାନ ପିପାସୁ ଜଣେ ବକ୍ତା ଅନୁଭବ କରିପାରିବ। ତେଣୁ ଅତୀତର ବରି ଏକବିଂଶ ଶତାବ୍ଦୀରେ କିଛି ପଛେଇ ରହିଛି ତାହା ନୁହେଁ, ତା ବହୁତ ଆଗରେ ଅଛି। ତେଣୁ ଅନେକ ସମୟରେ ଆମେ ଅତୀତକୁ ନେଇକି ଗର୍ବ ଅନୁଭବ କରୁ, କିନ୍ତୁ ବର୍ତ୍ତମାନକୁ ନେଇକି କ୍ଷୋଭ ପ୍ରକାଶ କରୁ। ସେମିତି କିଛି ଘଟଣା ନାହିଁ। ଏଇ ମାଟିରୁ ଅନେକ ଭଲ ଶିକ୍ଷାବିତ୍ ମାନେ ସାରା ଓଡ଼ିଶାରେ, ଭାରତରେ ମଧ୍ୟ ନାଁ କରିଛନ୍ତି। ଏଠି ବାଞ୍ଛାନିଧି ଦାସ ମଧ୍ୟ ଜଣେ ଓଡ଼ିଶାର ଜଣେ ପ୍ରଖ୍ୟାତ ସାହିତ୍ୟିକ, ସମସ୍ତେ ମଧ୍ୟ ଆଜି ତାଙ୍କୁ ଚର୍ଚ୍ଚା କରୁଛନ୍ତି, ପୂଜା କରୁଛନ୍ତି। ତେଣୁ ବରି ଏକ ଅନନ୍ୟ ଜାଗା ଏବଂ ଆପଣମାନଙ୍କ ସହିତ ଯେଉଁ ମିଶିବାରେ ସୁଯୋଗ ପାଇଛି, ସେଥିପାଇଁ ମୁଁ ମଧ୍ୟ ଆପଣ ସମସ୍ତଙ୍କୁ କୃତଜ୍ଞତା ଜଣାଉଛି, ବରି ମାଟିକୁ କୃତଜ୍ଞତା ଜଣାଉଛି। ମୁଁ ଯେଉଁ ଜାଗାରେ ବସିଛି, ଯେଉଁ ସବୁଜ ବନାନୀ, ଯେଉଁଠି ଦିନେ ରମାଦେବୀ ବସିଥିଲେ, ଯେଉଁଠି ଦିନେ ଗୋପବନ୍ଧୁ ବସିଥିଲେ, ଯେଉଁଠି ଦିନେ ବିପ୍ଳବ ମାନେ ମାଟି ଏଠି ଥରି ଉଠେ, ଏ ମାଟିକି ଚିପୁଡ଼ି ଦେଲେ ରକ୍ତ ସାଉଁଟି ସୁନନ୍ଦା ହାଡ଼ିବନ୍ଧୁର ରକ୍ତ ଯେଉଁଠି ନିଗିଡ଼ି ପଡ଼େ, ମୁଁ ସେଇ ମାଟିରେ ବସିଛି, ସେଇ ପିଣ୍ଡିରେ ବସି ପଣସ ଗଛ ପାଖରେ ଆପଣମାନଙ୍କ ସହିତ ସାକ୍ଷାତ କରୁଛି। ସେଥିପାଇଁ ମୁଁ ନିଜକୁ ଧନ୍ୟବାଦ ମନେ କରୁଛି, ଧନ୍ୟ ମନେ କରୁଛି। ଆପଣମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ, କୃତଜ୍ଞତା ଜ୍ଞାପନ କରୁଛି।
Bureau report, Bhaskar plus Odisha.
ଅଧିକ ଖବର ଜାଣିବା ପାଇଁ ଆମ ଭାସ୍କର ପ୍ଲସ୍ ଓଡ଼ିଶା ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ କରନ୍ତୁ। ଆପଣଙ୍କ ସ୍ୱର, ଆମ ଖବର।